ଏଟା ଡରିଗଲା ରେ। ଚିକେନ କରୁଛ, ସରିନି ଏଯାଏ।
କଣ କହିଲେ?
ଇଏ ଏତିକି ଧଣିଆ ପତ୍ର ପକେଇବ ନା କଣ?
ହଁ ବା।
ଆଉ ଇଏ ମ୍ୟାଡ଼ାମ୍ କୁଆଡ଼େ ଗଲେ? Hello, hi friends, welcome back to my channel Indian Blogger Suchitra Dhal. ତ ସାଙ୍ଗମାନେ, ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଲା ସଣ୍ଡେ। ସଣ୍ଡେରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ଷା ପୁରା ଏବେ ନାଦିକି ହେଉଛି, ବର୍ଷା ପୁରା ଢାଳୁଛି, କାହିଁକିନା ସକାଳୁ ଏତେ ଖରା ହେଉଥିଲା, ତ ଏବେ ପୁରା ବର୍ଷା ପୁରା ହେଇଗଲା ଟିକେ, ଆଉ ପୁରା ଅନ୍ଧାର କରିକି ଆଇଲା। ଏତେ ପବନ, ପୁରା ବର୍ଷା ହେଲା ଜୋରେ। ଏବେ ବର୍ଷା ହେଉଛି। ତ ଆଜି ବି ଆମର ଖାଦ୍ୟ ସବୁ ଆଜି ଭଉଣୀ ଘରେ, ମାନେ ମୁଁ ଏଠି ଯେହେତୁ ମଙ୍ଗଳାଓଷା ଚାଲିଛି, ମୁଁ ତ ଓଷା କରେ ନା, କିନ୍ତୁ ମୁଁ ଖାଏ ନାହିଁ ନନଭେଜ୍ ଏ ମାସଟା ପୁରା, ଯେପର୍ଯ୍ୟନ୍ତ ମଙ୍ଗଳବାର ଠାକୁର ବସିଥାନ୍ତି। ଏମିତି ମଙ୍ଗଳବାର ଯେହେତୁ ମୁଁ ମାନେ ସବୁ ମଙ୍ଗଳବାର କରେ, ଠାକୁର ପୂଜା କରେ ମଙ୍ଗଳାକୁ, ତ ସେଥିପାଇଁ ତ ଆଜି ସେଇଥିଲାଗି ମୁଁ ମୋର ଏଇଠି ପୋଟଳ କୁର୍ମା କରିଦେଇଛି, ତା ସହିତ ଭାତ। ଆଉ ଉପରେ ସେ ତାଙ୍କର ଆଣିଛନ୍ତି ଯେଉଁ ଦେଶୀ ଚିକେନ୍। ଦେଶୀ ଚିକେନ୍ ଆଣିଛନ୍ତି ବହୁତ ଦିନ ପରେ, କାହିଁକିନା ଚିକେନ୍ ଖାଉନଥିଲେ କେତେ ଦିନ ହେଲାଣି, ଯେହେତୁ ବାର୍ଡ଼ ଫ୍ଲୁ ହେଉଥିଲା ଖାଉନଥିଲେ। ତ ଆଜି ସେ ଲାଗି ଆଣିଲେ, କହିଲେ ଆଜି ଖାଇବା, ଏତେ ଦିନ ତ ହେଇଗଲାଣି, ଏବେ ଇଏ ନାହିଁ, ଖାଇବେ। ତ ଦେଶୀ ଚିକେନ୍ ସେଥିପାଇଁ ନେଇକି ଆସିଛନ୍ତି। ଉପରେ ସେ ବନଉଛନ୍ତି ହଜବେଣ୍ଡ, ଆଉ ସେ ନନା ଯିଏ ବନଉଛନ୍ତି ଉପରେ ଭଉଣୀ ଘରେ, ଆଉ ମୁଁ ତଳେ ଏଠି ବନେଇ ଦେଇଛି। ତ ସବୁ ମିଶିକି ଖାଇବୁ ଯାଇକି। ଭଉଣୀର ଆମେ ଦୁଇ ଭଉଣୀ ଖାଇଦେବୁ, ଭେଜ୍ ଖାଇବୁ। ତ ସେ ସେଇ ସାଙ୍ଗ ହେଇ ସବୁ ଖାଇବୁ, ସେମାନେ ସବୁ ତାଙ୍କର ଚିକେନ୍ ଖାଇବେ। ତ ଚାଲ ଦେଖିବା ଉପରେ କ'ଣ କରୁଛନ୍ତି। ମୁଁ ଏଯାଏ ଯାଇନି ଉପରକୁ, ମୁଁ ତଳେ ସବୁ ମୋର କାମ ଚାଲିଥିଲା। ମୋ କାମ ଏବେ ମୋର ସରିଲା, ଫିନିଶ୍। ଏବେ ମୁଁ ଯିବି ଉପରେ, ଦେଖିବା ତାଙ୍କର ସରିଲା କି ନାହିଁ, କାହିଁକିନା ଜାଣିନି ସରିଲା କି ନାହିଁ, ଜଣା ନାହିଁ। ତ ଚାଲନ୍ତୁ ଦେଖିବା। ଆଜି ଗୋଟେ ଦୁଇ ଫ୍ୟାମିଲି ମିଶିକି ପୁରା ଗୋଟେ ଏନ୍ଜୟ, ସଣ୍ଡେ ପୁରା ୱିକେଣ୍ଡର ଗୋଟେ ମସ୍ତି। ତ ଚାଲନ୍ତୁ ଯିବା ଉପରେ, ଦେଖିବା କ'ଣ ଚାଲିଛି ଉପରେ, ଦେଖିବା କ'ଣ ଚାଲିଛି। ଏଟା ଡରିଗଲା ରେ। କ'ଣ ଗୋଟେ ଯୁଗ ଗଲାଣି ତମର, ସରିନି ଚିକେନ୍? ହଁ।
କଣ
କି ଚିକେନ୍ କରୁଛ, ସରିନି ଏଯାଏ?
କଣ କହିଲେ ତାକୁ ଚିକେନଟା ଏମିତି ନା, ଏଟା ଆଜି ଏମିତି କରିବି, ତାକୁ ଆଗ ମସଲା ପକେଇବି, ତା ଦେହରେ ଇଏ ପକେଇବି, ପାଣି ଟିକେ ଟିକେ ଦେଇକି ତାକୁ ଇଏ କରି, ତା ଦେହରେ କ'ଣ ପାଣି ସାଙ୍ଗରେ ମସଲା ଇଞ୍ଜେକ୍ଟ ହବ। ହଁ, ମୁଁ କହିଲି ମୁଁ କରିଛନ୍ତି କରିଛନ୍ତି ସିଧା କରିଦେଇକି ନାଇଁ, ତମେ ସେମିତି ନୁହଁ, ଏମିତି କର, ଦେଖିବ ଟିକେ ଟିକେ ପାଣି ପକଉଥିବ ପକଉଥିବ ପକଉଥିବ। ମୁଁ କହିଲି ହଉ, ତମ ରେସିପିଟା ଆଜି ହେଉଛି, ଆଜି କ'ଣ ଏଇଟା କି ଚିକେନ୍ ଖିଆ ହେଉଛି? କହିଲେ ଏଇଟା ହେଉଛି ନେଭାଲ ଚିକେନ୍।
କ'ଣ?
ନେଭାଲ ଚିକେନ୍। କହିଲି ହଉ, ତମ ନେଭାଲ ଚିକେନ୍ ଆମେ ଆଜି ଖାଇବା। ସବୁ ଜିନିଷ ତମେ ଦେଇଦେବା, ଦଉନ, ଦିଅ, ତମ ସ୍ୱ ଇଚ୍ଛାରେ ଯେତିକି ଦେବା କଥା ଦିଅ।
3ଟା ବାଜିବ ଆଜି ତମର ଖାଇବା। ଆମର ପୁରା ସରିଯାଇଯିବ ନା, ମସ୍ତ ପୁରା।
ଡାଲମା।
ଲୁକ୍ଟା ପୁରା ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ନେଭାଲ ଚିକେନ୍ ତ ସେଇ ହିସାବରେ।
ହଁ। ଇଏ ଏତିକି ଧଣିଆ ପତ୍ର ପକେଇବ ନା କଣ?
ହଁ ବା।
ଇଏ ଆଉ ଇଏ ମ୍ୟାଡ଼ାମ୍ କୁଆଡ଼େ ଗଲେ? ହଁ, ମ୍ୟାଡ଼ାମ୍ ଏଠି କହିଲ ମା, ଇଏ ଆଇରନ୍ ବସିକି କରୁଛି।
ସେ ସିଆଡ଼େ କାମ କରୁଛନ୍ତି। ମୁଁ କହିଲି ମୋର ଏପଟେ କାମ ସରିଯାଉ, ରାତି କାହିଁ ରଖିବି।
ହେ, ଇଏ ବଢ଼ିଆ ବାଡ଼ିଟେ ଅଛି।
କାଲି ସ୍କୁଲ ଅଛି, ଆଉ ଯାହା ବି ଆଇରନ୍ କରିବାକୁ ପଡ଼ିବ।
ଏଇ ବନ୍ଦ କର, ବନ୍ଦ କର। କ'ଣ ହେଲା? ଆମର ଆଜି ସରିବନି। ତମେ ଆଜି ଚିକେନ୍ କରୁଛ ମାନେ 3ଟା ବାଜିବ।
ଖାଇବା କଥା ତ ଆଉ ଖାଆନ୍ତୁ ତାହେଲେ।
ଆମର ସରି
ଚାରିଟା ଗିଲାସ ଥୁଆ ହେଇଛି, କ'ଣ ସଫ୍ଟ ଡ୍ରିଙ୍କ ହବ ନା ଦାରୁ ହବ?
ସେ ସେଠିକି ନେଇଥାନ୍ତି, ମୁଁ ଏକାଥରେ ନେବି ମାଜି।
ମୁଁ ଗୋଟେ ସାଇଜ୍ କରି ରଖା ହେଇଛି, କିଛି ଗୋଟେ ସର୍ଭେ ହବ ସମସ୍ତଙ୍କ।
ଆଉ ଆଣିଛ?
କ'ଣ ଆଣିବି? ତମେ କହିବା କଥା ନା, କ'ଣ ଦରକାର ମାନ ସମ୍ମାନ ଇଜ୍ଜତ କ'ଣ କାହା ସାଙ୍ଗରେ କୋଉଟା, ସେ ଜିନିଷ ଜାଣିବା ଦରକାର ନା ନାହିଁ?
ଲୋ ମା, କାହାକୁ ଏତେ ମାନ ସମ୍ମାନ କରିବ? ଆଁ, ଆଜି ସିପୁନ ଯାଇନି କଣ ଖେଳିବାକୁ? ସେ ସବୁ କ'ଣ ଖେଳୁଥିଲେ ନା କ'ଣ ବା? କିଏ ସବୁ ଚିଲଉଥିଲେ, ଖେଳୁଥିଲେ କିଏ?
ଅଂଶୁ ଅଂଶୁ ଖୁସି ନାଇଁ କୁମୁ।
ଆସୁ ଆସି ସେଇ ଦଳ ତା ଭିତରେ ଏପଟ ସେପଟ ମୁଁ ଏକା ଆସିବା।
ଦିଅ ହେଲା, ଏଟା ଥୋଇଦେଇକି ହାତ ଦେଇକି ପଳେଇ ଆସିବା। ବାସ୍।
ଡାଲି ଡାଲି ଖାଇ।
କଣ? ନବୁନି ନବୁନି ନବୁନି।
ଇଏ ଖାଉନୁ, ପିଆଜ ଖାଉନୁ?
ପିଆଜ ସବୁବେଳେ କରି ଦିନ ଖା।
ହଁ, ପିଆଜ ଭଲ ଖା।
ଇଏ ବଦଳ କିଏ ବୁଝିବ ଯେ? ସେ କହିଲା ମୁଁ ଯାହା କହୁଛି ଭଲ।
ଆମ ତରକାରୀ କିଏ
ପିଆଜ କୋଉଥିରେ ସେଇଥିରେ ଖାଇବ।
ଆମ ତ କେହି ଖାଇ ଡାଲି ଭାଇ କେହି କହିଥିଲୁ ଡାଲି ହବନି, ଡାଲି କେହି ଖାଇଲେନି।
ଖାଇବେ କି?
ଡାଲି।
ନନା ଖାଲି ଦେଇଛି, ଆଉ ଟିକେ ଦିଅ।
ଏଇଥିରେ ଭରିଦିଅ। ଆମେ ଯଦି କମ୍ ପଡ଼ିଲା, ମୁଁ
ଫୁଲ କରିଦେ, ଗିନା ଫୁଲ କରିଦେ। ଆମର ତ ବହୁତ।
ଗିନା ଟାଟିଆ ନା ଏଟା ଗିନା? ଗିନା ଗୋଟେ ଗିନା ହେଉଛି, ଛୋଟଟା ହେଉଛି ଗିନା, ଏଟା ହେଉଛି ଟାଟିଆ।
ତାଙ୍କ ଘରେ କୁହନ୍ତି ଗିନା।
ଆଠ ଯୋଉଟା ଟିକେ ବଡ଼, ଏଟା ହେଉଛି ବାଟି ତା।
ସାଙ୍ଗ ସବୁ ଆମ ତରକାରୀ କିଏ ଖାଇବନି? କଣ କରୁଛୁ?
କ'ଣ କରୁଛୁ?
ପାଣି ପିଉଥିଲା।
କ'ଣ କହୁଛୁ? ହଁ, ଅବସ୍ଥା ତ ଏବେ ଖାଇବା ପିଇବା ଚାଲିଛି। ତ ଚାଲ ଖାଇବା ଏବେ।
ଖାଲି ରୁଟି ହେଇଥିଲେ ଏତିକି ଚଳିବ।
ରୁଟିରେ ଯାହା ଦେଲେ ସେଠି ଟିକେ ହେଇଗଲା, କିଛି ଦରକାର ନାହିଁ। ଭାତ ନୁହେଁ, ସେ ଗିନାରେ ପୁରେଇ ସାରିଲାଣି।
ଖାଇବା ଖାଇବା ସେଇଆ।
ଭୋଜିରେ ଯେଉଁ କରନ୍ତି ସବୁ, କେତେ ପ୍ରକାର ହେଇଥିବ, ଚିକେନ୍, ମଟନ୍, ମାଛ, କ'ଣ ପାଇଁ ଏତେ ପ୍ରକାର ଭୋଜିରେ ଏଇ ବାହାଘର ଫାହାଘର ହେଲା କି
ଏତେ ପ୍ରକାର ଖାଇବୁ, ତେଣୁ ଯାଆନ୍ତି ନା ଖାଇବୁ ଏତେ ପ୍ରକାର।
ଯାହା ଯେଉଁଟା ପସନ୍ଦ ସେ ସେଇଆକୁ ମେଞ୍ଚେ ମେଞ୍ଚେ ଖାଇଦିଅନ୍ତି।
ଭୋଜି ବାଜି ଯିବ, ବହୁତ ବଡ଼ ଭୋଜି, ମାନେ ଭୁବନେଶ୍ୱର ତ କେଉଁଠି ୱିଦାଉଟ୍ ମନିରେ ଭୋଜି ଖାଇ ଯାଇପାରିବନି।
ସେଇଆ
ମିନିମମ୍ଟା 500 କି 1000 ପକେଇଲେ ଯିବ। ତ ସେଇ ହିସାବରେ ଧର ଯେଉଁ ତିନି ଜଣ ଯିବ କି ଚାରି ଜଣ ଯିବ, ଆଉ ମା ବାପ ପିଲା ଦୁଇଟା ନେଇକି ଯିବ ନା ନାହିଁ?
ସେଇଆ।
ପରିବାର ଭୋଜି ଅଛି କି ଚାରି ଜଣ ଗଲା ମାନେ ନିହାତି ମିନିମମ୍ଟା ତ ଯାହା ବି ଟିକେ ଛିଣ୍ଡିବ, ଷ୍ଟାଣ୍ଡାର୍ଡ଼ କରିଥିବ। ତୁମେ ଆଉ 500 କି 200 କି 500 ଦେବ କିନ୍ତୁ 1000 ଟଙ୍କା ଦେବ।
ଭଲ ଲାଗୁଛି ତରକାରୀ।
ବଢ଼ିଆ ଲାଗୁଛି।
1000 ଟଙ୍କା ଯେତେବେଳେ ଦେବ ତମେ ନିହାତି 2000 ଲେବୁଲରେ ଖାଇବାକୁ ପଡ଼ିବ। ସତ କଥା ଆଉ।
ଜଣେ ଜଣେ ଘରେ କମ୍ ଖାଆନ୍ତି, କିନ୍ତୁ ଭୋଜି ଗଲେ ପୁରା ମାନେ କ'ଣ କହିଲୁ?
ଏଇଠି ବାହାରିଥିବ। ଘରେ ଖାଇବା ତ ଯୋଉଠି ପାଟିରେ ଦେଖିବୁ, ଫାଷ୍ଟ ଷ୍ଟାର୍ଟିଂରୁ ଏଣ୍ଡ ହେଲା ପର୍ଯ୍ୟନ୍ତ ସବୁ କ୍ଲିୟର।
ହଁ।
ଚିକେନ୍ ହେଇଛି, ମଟନ୍ ହେଲା, ଆଉ ଛୁଆ ବସି।
ତ ଏବେ ଆସିକି ରାତି ଆସିକି 8ଟା ହେଲାଣି। ତାପରେ ଉପରେ ଆସିକି, ହଁ, ଏଇଟା କର, କରିଦିଅ ନେକ୍ସଟ।
ମାମା, ଏଇଟା ଅଛି।
ଏଇଟା କେଉଁ କଲର୍? କେଉଁ କଲର୍?
ଲାଲ।
ୟେଲୋ କରୁଛେ। ତ ବର୍ତ୍ତମାନ ସେଠୁ ଉପରୁ ଆସିସାରିକି ଖାଇ ପିଇକି ଆସିଲୁ। ଆସିଲା ପରେ ସେମାନେ ମିଷ୍ଟି ଶୋଇଲା, ହଜବେଣ୍ଡ ତାକୁ ଶୋଇଦେଲେ। ତ ଏଟାକୁ ଇରେଜ୍ କର। ତ ମୋର ବିରି ଆଉ ଚାଉଳ ଭିଜେଇଥିଲି, ତାକୁ ବସିକି ବାଟିଲି, ଗ୍ରାଇଣ୍ଡିଙ୍ଗ କରିକି ଥୋଇଲି। ହଁ, କର ଭଲସେ। ତ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମିଷ୍ଟି ତା ଭିତରେ ହଜବେଣ୍ଡ ତାକୁ ଟିକେ ଶୋଇ ଦେଇଥିଲେ, ସେ ଶୋଇପଡ଼ିଲା। ତାପରେ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରି କରି ହେଇଗଲା 4ଟା। ତ ତାକୁ ସାରିକି ତ ତାକୁ ଶୋଇ ଟିକେ ରେଷ୍ଟ କଲି। ରେଷ୍ଟ କରିସାରିଲା ପରେ ତାପରେ ସେଇଟା ସ୍ପେଲିଂ କର। ମିଷ୍ଟି ବର୍ତ୍ତମାନ ପାଠ ପଢ଼ୁଛି ନା, ତାକୁ ଟିକେ ସରିଲାଣି, ଆଉ ଟିକେ ଅଛି, ଏଇଟା କରିଦିଅ। ଆଉ ଥରେ ଏଇଟା ସ୍ପେଲିଂ କରିଦିଅ, ଏଇଟା କରିଦିଅ। ମୁଁ କହିବି, ମୋତେ କହିଦେବ, କରିବ। ଏଇଟା ବ୍ୟାଗରେ ରଖ। ତ 4ଟା ହେଇଯାଇଥିଲା ଆସିକି, ଆଉ ମୁଁ ବ୍ଲଗ୍ ତ ବନେଇ ନଥିଲି ଯେତେବେଳେ ଆସିକି। ତାପରେ ମୁଁ ପାଠ ଗ୍ରାଇଣ୍ଡିଙ୍ଗ କରିସାରି ଶୋଇପଡ଼ିଲି, ଟିକେ ରେଷ୍ଟ କଲି। ତାପରେ ଉଠିକି ସନ୍ଧ୍ୟା ଟାଇମ୍ ହେଇଗଲା। ସନ୍ଧ୍ୟାରେ ଉଠିକି ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦିଆହେଲା। ତାପରେ ସେଇଠି ରଖ, ମୁଁ ରଖିଦେବି। ତାପରେ ଏବେ ମିଷ୍ଟି ତାକୁ ଟିକେ ଟିକେ ଖୋଇଦେଲି, ସେ ଖାଇଲା। ସନ୍ଧ୍ୟା ଦେଇ ସାରିଲା ପରେ ତାକୁ ଟିକେ ବନେଇକି ତା ଖାଇବା ଖୋଇଦେଲି। ତାପରେ ଏବେ ବସି ପାଠ ପଢ଼ୁଥିଲା ସେ, ପାଠ ପଢ଼ି ସାରିଲାଣି, 8:30 ହେଲାଣି। ଏଇଟା କରିଦେଇ ପଳେଇବ। ଏଇଟା ଆଗେ କର, ଏଇଟା ପଚାରିବି, କରିଦେବ ସ୍ପେଲିଂଟା ହେଲା। କରିଦେବ ନା। ତ ଏବେ ବସିଛି। ଆଜି ପିଠା ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପିଠା ହିଁ କରିବି, ପିଠା ଖିଆ ହେବ ରାତିରେ। ଆଉ ଦୀପି ତାର ହେଉଛି କ'ଣ, ଆଜି ଯେହେତୁ ୱିକେଣ୍ଡ ଅଛି, ସଣ୍ଡେ, ସେ ପିଜ୍ଜା ଅର୍ଡ଼ର କରିଛି। ତ କହିଲା ପିଜ୍ଜା ଖାଇବା, ଆଉ ଇଚ୍ଛା ହେଲେ ପିଠା ଖାଇବେ। ଆଉ ମିଷ୍ଟି ପାଇଁ ତ ସିଓର ପିଠା, ସେ ଖାଇବନି କିଛି।
ପିଠା ଖାଇବି।
ହଁ, କ'ଣ ଖାଇବ? ପିଜ୍ଜା ଖାଇବନି?
ପିଜ୍ଜା ଭଲ ଲାଗେ ନା, ବାନ୍ତି ହବ।
Pizza healthy unhealthy?
Unhealthy.
Pizza healthy ହୁଏ?
ନା, ଅନହେଲ୍ଦି। ଦାଦା ଘଣ୍ଟା ଦୀପକ ଘଣ୍ଟା ଆଉ ତମେ ପିଆ ଖାଇବ, ପିଜ୍ଜା ଖାଇବ।
ହଁ।
ସବୁ ଆପଣ ଖାଇବ, ପିଆ ଖାଇକି ସବୁ ଖାଇବ।
ପିଜ୍ଜା ଅନହେଲ୍ଦି, ସେ ଖାଇବନି। ସେ ପିଜ୍ଜା ବାହାର ଜିନିଷ ସେ କିଛି ବି ଖାଇବନି। ତାକୁ ଯାହା ଦେବ ସେଇ ଚକୋଲେଟ୍ ଆଉ ଏଇ ଯେଉଁ ଚିପ୍ସ ବଗେରା, ମାନେ ସେଇଟା ଖାଇବ, କିନ୍ତୁ ମୁଁ ତାକୁ ସେଇଟା ଦିଏନି ଟୋଟାଲି, ଯେହେତୁ ସେଗୁଡ଼ା ଜମା ବି ଭଲ ନୁହଁ ଛୁଆଙ୍କ ପାଇଁ। ତାକୁ ବିଲକୁଲ ବି ଚକୋଲେଟ୍ କି ଆଉ ଚିପ୍ସ କେବେ ବି ତାକୁ କିଣିକି ଦିଏନି। ଏମିତି କିଏ ଯଦି ତା ପାଇଁ ଆଣିଥିବ, ସେ ଛୁଆଟା ମାନେ ଧରେ ଖାଇବା ପାଇଁ, ଫିର୍ ବି ତାକୁ ବୁଝେଇଲେ ସେ ବୁଝିଯାଏ, ଆଉ ଖାଏନି। ଆଉ ଫିର୍ ବି ବେଳେବେଳେ କେତେବେଳେ କେମିତି ବାଇଚାନ୍ସ ତାକୁ ଦିଏ, ସେ ଖାଏ ଚକୋଲେଟ୍। ଆଉ ଆଜି ସେ ବି କହିଛି ଆଉ ଚକୋଲେଟ୍ ଖାଇବନି, ଆଉ ଖାଇବନି ଚକୋଲେଟ୍।
ମାମା, ତମ ଅଟୋ ଏଇଠୁ ଅଟେଇ ଦେଇଛି।
ସବୁ ଏଗୁଡ଼ା ନେଇକି ର୍ୟାକ୍ରେ ରଖ।
ମୁଁ ଦେଖି ମୁଁ ଯାଉଛି ଖାତା ରଖିକି।
ଯାଉଛି ଖାତା ରଖି, ସାଇଜ୍ କରି ରଖ। ପାଠ ପଢ଼ା ସରିଲା ମିଷ୍ଟିର, ଏବେ ଯିବ ସେ।
हो गया मम्मी, हो गया मम्मी, जाऊंगा।
ଯାଅ, ବ୍ୟାଗ୍ ବ୍ୟାଗ୍। ଇଏ ଯିବ କେମିତି ପାଠ ଜଲ୍ଦି ଜଲ୍ଦି ପଢ଼ିବ।
ମୋର କେମିତି ବଳ ଅଛି, ଦେଖ କେମିତି ବଳ ଅଛି।
କ'ଣ ବଳ?
ଦେଖ କେମିତି ବଳ ଅଛି, ଶକ୍ତିମାନ।
ହଁ, ଶକ୍ତିମାନ।
ହନୁମାନ, ଜୟ ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି। ଆରେ ଡାକିଦେଲ, ଆଜି କି ରାତ ଗୀତ ଗାଇକି ଟିକେ ନାଚିଦେଲ ଭଲସେ। ଏଇଠି ସ୍କର୍ଟ ପିନ୍ଧ ଭଲସେ। ଘଣ୍ଟା
देखिए आज की रात तुम हो होश का आंखों से आज की रात तुम हो का आंखों से हो जाने की पुकारी की पुकारी पति है, जाने की पुकारी की पुकारी पति है। तुम भी ठंडी ठंडी। मामा देखे କେମିତି ହଉଛି, ମାମା ଦେଖେ ଯିବି ବାବା।
ଆନ୍ସି ଡାକି ଏଇଠି ବସିକି ଖେଳ।
ତମେ ଦାଦାଟାକୁ ଧନ।
ଆନ୍ସି ଡାକ, ଏଇଠି ବସିକି ଖେଳିବ।
ମାମା, ଦାଦା ଦାଦି କିଛି କରିବି।
ଆଉ ସୁସୁ ଲାଗିଲେ ଆସିକି ସୁସୁ କରିକି ଯିବ।
ମାମା, ଅଛି ବାଥରୁମ୍ ଅଛି କରିବି, କବାଟ ଖୋଲା ରଖିଥିବ।
ହୁଁ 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 ଟେକି ଦିଅ, ଖୋଲା ଅଛି, ଆସିବ, ଯାଅ। କ'ଣ ଦୁଇଟାରେ free?
Buy two get one free.
ଏଡ଼େ ବଡ଼ ପିଜାଟେ ଫ୍ରି ଦେଇଛନ୍ତି, ଯାହା ହଉ। ଏ ମାନେ ମିଷ୍ଟି ପାଇଁ ଖାଇବନି, ଦେଖିଲା ବେଳକୁ ଗୋଟେ ଛୋଟ ଦେଇଛନ୍ତି। ଯାହା ମୁଁ ଭାବିଥିଲି କ'ଣ କହିଲେ ତିନିଟାକ ଏମିତି ବୋଧେ। ଦୀପୁ ପିଜା ଅର୍ଡ଼ର କରିଥିଲା, ଦୁଇଟାରେ କ'ଣ ଲେଖିଥିଲା ବାଏ ୱାନ୍ ନାଇଁ, buy two get one free ଲେଖା ହେଇଥିଲା। ତା ଦେହରେ ଦୁଇଟା ଆସିଛି। ଦେଖ, ଗୋଟେ ଯେଉଁ ଫ୍ରିଟା ଏତେ ବଡ଼ଟେ ଦେଇଛନ୍ତି। ମୁଁ ଭାବିଲି ଏ ଯେଉଁ ଗାର୍ଲିକ୍ ବ୍ରେଡ଼୍ ଫ୍ରେଡ଼୍ ବୋଧେ। ଏ ଭଗବାନ, ଉଫ୍, ମୋର ଗିଆ ଗେମ୍ ଖେଳିକି ପୁରା ବଡ଼, ସବୁବେଳେ ଗେମ୍।
ମୁଁ କହିଲି।
ଦେଖା ଦେଖା ତ ମୁଁ ଓ ହେଇ ରେ ସିପୁନ ତ ନିଶ ଉଠିଲାଣି। କହୁଛି ହେ ରହ, ଏ ହେ ନିଶ ଉଠିଲାଣି ସିପୁନର।
ଚାକୁ।
खींचते चले गए।
ଚାକୁ ଚାକୁ।
उन दोनों की खुशियों के बीच अचानक एक शैतान की नजर पड़ी।
ତ ଏଠି ଚାଲିଛି ଆମର ପିଜା ପାର୍ଟି। ଆଜି ପୁରା ୱିକେଣ୍ଡରେ ପିଜା ପାର୍ଟି। ତ ଆଜି ଦିନରେ ଚିକେନ୍ ଉପରେ ହେଇଥିଲା, ଏବେ ପିଜା।
बता दिया।
ତ ଚାଲନ୍ତୁ ଏନ୍ଜୟ କରିବା।
तेज होकर बड़े मालिक को बुलाते हैं।
ଦରକାର।
अपनी दुख तकलीफ उसके सामने रख देते हैं। बड़े मालिक ने उसके उपाय ढूंढने को कहा। लिया के मन से देवनारायण की यादों को हमेशा के लिए निकाल दूंगा, ये वादा तांत्रिक अदृश्य वाले मालिक से किया। लेकिन लिया उस पर मोहित हो गया और उसे हमेशा के लिए अपना बनाकर रखने का फैसला किया। एक दिन देवनारायण को धोखे से काम उसे मारकर बाहर के खाई में फेंक दिया अग्नि शर्मा ने।
ଏ ସାଇକେଲଟା ଚଲେଇବୁ? ଉଠେଇବି? ଏ ସିପୁନ, ତୁ ଏ ସାଇକେଲଟା ନେଇଯା, ଯୋଉ ସ୍କୁଲ ଚଲେଇକି ଯିବୁ।
वहां से सीधा बंगले की ओर बढ़ा अग्नि शर्मा और लीला को अपने वश में कर लेने का प्रयास किया। देवनारायण की हत्या उसने की है।
ହଁ, ହନି ପାଇଁ ଠିକ।
जान दे दी। ऐसी शैतानी रूप में यहाँ था वो अग्नि शर्मा। उनका पहरा लगा दिया।
ନା।
ମୋର।
ବାଟେ ମଣ୍ଟୁର।
ନା ମୋର ବର୍ଥଡେ କାଇଁ, ତାଙ୍କ ବର୍ଥଡେ କିଛି ଜଣା ନାହିଁ। ନା ମୋର ବର୍ଥଡେ ଯୋଉଦିନ ପାର୍ଟି ହବ ମୋର।
ମତେ ଷ୍ଟିଲ୍।
ମନ ଗୋଟେ କାଟିଲା।
ଆଉ
ବୁଲେଇବି।
ଏ ବାବା।
ତାର ସବୁବେଳେ ଖାଇ ଖାଇ।
ଜାଣ ଏଇ
ତମେ ନିଜେ ଟାଣୁଛନ୍ତି କି ପାଣି ଗାଡ଼ି ଖାଆନ୍ତି ନା? ମ ଏଇ ଯୋଉ ସବୁ ଇଏ ଖେଳା ଟାଣି ଗାଡ଼ି ଖାଆନ୍ତି।
ମଝିରେ ହେଲା।
ହାତ ହେଇଗଲେ ହାତ ଖିଚିବା କଥା ଫାଡ଼ି।
ଥଣ୍ଡା ହେଇଯିବ ଆଉ ମଜା ଆସିବନି। ପୁଣି କହିଲା ଭାଇ ଖାଇବନି, ତାର ଏକ୍ଜାମ ଚାଲିଛି, ପାଠ ପଢିବ।
ଇଏ ଆଜି ଯୋଉ ଏ ଖୁସିଟା କଣ ନା?
ନା, ପୁରା ନା ନା, ପୁରା ସଣ୍ଡେ ସେ ସବୁବେଳେ କହିକି
मैं देखूं के अंदर जाके।
नहीं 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 नहीं, इस बंगले के बारे में तू नहीं जानता।
ମୁଁ ଭାବୁଛି ଏଇଟା ତମର ଆମେ ଜାଣିଛୁ, ଏଇଟା ତମ ବାର୍ଥଡେ।
वो गया।
मेरे हिसाब से हम एक काम करते हैं, पुलिस
ନା ନା।
हाँ, कल हम पुलिस को लेके आते हैं।
अभी हम लोग चलते हैं, सुबह जिंदा मिला तो उसकी किस्मत।
हाँ, चलो भाई, चलो चलो, हाँ चलो, चलते हैं।
अगर वो इसके अंदर गए तो
ତା ପାଇଁ ଟିକେ ମୁଣ୍ଡ ଦେବା ଦରକାର।
ମଜା ପୁରା ନା, ମଜା ଭଲ ଲାଗେ। ଏଇ ଯୋଉ କିଛିଟା ଏଗୁଡ଼ା ଗାଁରେ ସବୁ ମିଳେ, ଯେତେବେଳେ ସମସ୍ତେ ମିଶିକି ଖିଆପିଆ କରନ୍ତି
ଏଇଟା ହଉଛି ବାବା। ନା, ଆଉ ଏଇଟା ଆଉ
ହୁଁ।
ଏଇଟା ଯାଇକି
ଡିଫରେଣ୍ଟ ଡିଫରେଣ୍ଟ ଅର୍ଡର କରୁଛନ୍ତି।
ଖାଉଛୁ ନା କଣ କରୁଛୁ?
ଇଏ ପିଠାଟା ମୋଟା ଅଛି।
ହୁଁ, ଏଇଟା ଟିକେ ଭଲ।
ପକେଇଲା।
ପକେଇ ତ କାଟିଦେ, ବାହାରିଯିବ।
सर, अंदर पूरा सर्च कर।
ତୁ କାହିଁ ପକଉଛୁ?
मैं कुछ भी नहीं लगा।
ମୋର ଯେତେବେଳେ ଯଦି ଖାଉଛି ଗଳି ପଡ଼ିବେ, ଇଏ ଖାଇଦେବେ ନେଇକି ସେଗୁଡ଼ା।
मनु को साथ में लेकर सारी फॉर्मेलिटीज पूरी कर लो और आज के बाद रात दिन इस बंगले पर एक एक कांस्टेबल की ड्यूटी लगाओ।
Yes sir.
बाहर से कोई अंदर आने की कोशिश करे या किसी बात पर तुम्हें शक हो तो मुझे इन्फॉर्म करो फौरन।
Yes sir.
ଆଉ ଦୁଇଟା ଥାଉ, ଦୁଇଟା ତିନିଟା ରଖିଦିଅ, ତିନିଟା।
ଆଉ ଏଇଟା ଗୋଟେ ଅଛି ବା।
ଲଙ୍କା ତ ପକେଇନ ଏଠି। ପକେଇ ଦେଇଛ।
ଏଇଟା ବି ଗୋଟେ।
କେତେଟା ଆଣିଥିଲେ?
ଏଇ ଦିଟାରେ ଗୋଟେ।
ଫ୍ରି।
ଓ, ତା ସାଙ୍ଗରେ ଫ୍ରି।
ଇଏ ହେଲା ସେ ବାପା ମା, ଇଏ ତା ଛୁଆ।
ଏଟା ଅଧିକ ରାଗ କରିବ।
ନା।
ଏ ରାଗ ଲାଗିବନି।
ଦେଖୁନୁ, ପୁଅ ଧରିବ ଆଗେ।
ସେଇଟା ଖାଇପାରୁନି, ଲେଟ୍ କରୁଛି।
ତାକୁ ଆଗେ ଦିଅ।
ପରିବା ବେଶୀ ଅଛି ତାର।
ପରିବା।
ଏ ସମସ୍ତେ ହାତ ବି ଗୋଟେ ଗୋଟେ ତାପରେ
ଧର।
ଦବ ଟାଣେ ଟାଣେ
ଆରେ ମଜା ଲାଗା।
କାଇଁ ହେଇଟା ଖାଉନୁ? କାଇଁ ଖାଇବୁନି? ବଡ଼ ଖାଇବୁନି?
ବା।
ଛୋଟ ଖାଇବ। ମତେ ବି ଏଇଟା ଦିଅ, ଛୋଟଟା।
ହେଇଗଲା।
ପଡ଼ିଥିଲା, ନେଇଗଲେ।
ଭଲ ନା ଆଉ।
ନଷ୍ଟ ହେଉଛି।
ତମ ସାତଟା କାଟି ଦେଇଥିଲ ନା କଣ? ସେଇ ହିସାବରେ କହିବ ହଁ।
ଅଟୋମେଟିକ ନେଇଗଲା ନା ମୁଁ।
ହେଇଗଲା ଗୋଟେ ଗୋଟେ।
ଧଇଲା ବେଳକୁ ଠିକ୍ ଜାଗାରେ କେମିତି ପଳେଇ ଯାଉଛି ରାଉଣ୍ଡ ଫିଗରରେ।
ଖାଅ।
ତାପରେ ମିଶେଇ କର, ଭଲ ଲାଗିବ।
କେହି ନ କଲେ ମୁଁ ସବୁବେଳେ ଚାଟିଦେବି ଗିଲାସ।
ପରଟା, ଏଟା ହେଲା ଯୋଉ ଚଟନି।
ହଁ।
ସିପୁନ, କେମିତି ଲାଗୁଛି? ଭଲ ଲାଗୁଛି? ଆଜି ଚିକେନ କେମିତି ଲାଗୁଥିଲା? ଭୁଲ ଭାଲ ହେଇନି, ସବୁ ଠିକ୍ ଠାକ୍।
ଆଚ୍ଛା, ଏଇ ଯୋଉ ପିଜା ଖାଇଲେ ସଫ୍ଟ ଡ୍ରିଙ୍କ କାହିଁକି ପିଅନ୍ତି?
ହଁ।
ପେଟ ଗ୍ୟାସ୍ ହବା ପାଇଁ। ହବା ପାଇଁ ନା ନ ହବା ପାଇଁ?
ସେଇଆ କହୁଛି ଆଉ ସେଇଆ ତ।